ବ୍ଲାକମେଲର କ୍ୱିନ୍ ଅର୍ଚ୍ଚନା ନାଗ ବର୍ତ୍ତମାନ ଅଛନ୍ତି ଜେଲ୍ ଭିତରେ ଏବଂ ଏତେ ଦିନ ଧରିକି ତାଙ୍କ ସ୍ୱାମୀଙ୍କୁ ବିଲକୁଲ ହାତ ମାରୁନଥିଲା। ସ୍ୱାସ୍ଥ୍ୟଗତ କାରଣରୁ ଜଗବନ୍ଧୁ ବାହାରେ ଥିଲେ, କିନ୍ତୁ ଆଜି ହଠାତ୍ ସକାଳୁ ସକାଳୁ ସତ୍ୟବିହାର ଘରୁ ଜଗବନ୍ଧୁକୁ ଉଠେଇ ନେଇଛି ପୋଲିସ। କାରଣ କ'ଣ ଏବଂ ତାପରେ ଯାହା ଖବର ଆସିକି ପହଞ୍ଚିଛି, ଜଗବନ୍ଧୁ ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନ ଆବେଦନ କରିଛନ୍ତି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ ହେଇଛନ୍ତି, ଇଏ ବର୍ତ୍ତମାନର ଖବର। ଏବଂ ଭୁବନେଶ୍ୱରର ସତ୍ୟବିହାର ଘରୁ ବାନ୍ଧିଛି ପୋଲିସ ଏବଂ ଜାମିନ ପାଇଁ ହାଇକୋର୍ଟରେ ଅପିଲ କରିଛନ୍ତି ଜଗବନ୍ଧୁ। କିନ୍ତୁ ସବୁଠୁ ମଜାର କଥା ହେଲା, ଜାମିନ ପାଇଁ ଅପିଲ ଯେତେବେଳେ କରାଯାଇଥିବା କଥା ଖବର ଆସିଲା 11:30 ପାଖାପାଖି, ତା ଆଗରୁ ଖବର ପାଇକି ଆଗୁଆ ଜାମିନ ଆବେଦନ କଲେ କାଳେ ଜଗବନ୍ଧୁକୁ ଧରିପାରିବନି, ଏଇଥିପାଇଁ ପୋଲିସ ଏଭଳି ଏକ ଉଦ୍ୟମ କରିଛି ବା ପଦକ୍ଷେପ ନେଇଛି କି? କାରଣ ଏ ପର୍ଯ୍ୟନ୍ତ ବାରମ୍ବାର ଗଣମାଧ୍ୟମରେ ବା ସମସ୍ତେ ପଚାରୁଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ନେଉନଥିଲା। 41 CrPC 41 ଅନୁସାରେ ତାକୁ କେବଳ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ଇଏ ଆଗକୁ କ'ଣ ହେବ? ଆଗୁଆ ଜାମିନ ତ ଆବେଦନ କରିଛି ହାଇକୋର୍ଟରେ, କିନ୍ତୁ ତା ଆଗରୁ ଗିରଫ ହେଇସାରିଛି ଜଗବନ୍ଧୁ ଚାନ୍ଦ, ଯିଏକି ଅର୍ଚ୍ଚନା ନାଗଙ୍କର ସହଯୋଗୀ ସ୍ୱାମୀ ତ ନିଶ୍ଚିତ ଭାବରେ, ଏବଂ ତାଙ୍କର ଯେତେ କଳାକାରନାମା ଥିଲା ତା ଭିତରେ ଇଏ ସହଯୋଗୀ ଥିଲେ ଏବଂ ସବୁଥିରେ ଏଙ୍କର ସହଯୋଗ ଥିଲା। ଏକଥା ବାରମ୍ବାର ବିଭିନ୍ନ ପ୍ରକାର ପ୍ରମାଣ ହେଇ ଆସିଛି। ଏବଂ ଯେଉଁ ଅଭିଯୁକ୍ତଙ୍କର ଖଣ୍ଡଗିରି ଥାନାରେ ଜଣେ ଅଭିଯୋଗକାରୀ ଯେଉଁଭଳି ଭାବରେ ଲେଖିକି ଦେଇଥିଲେ, ତା ଭିତରେ ମଧ୍ୟ ଜଗବନ୍ଧୁଙ୍କ ନାଁ ଅଛି ଏବଂ ଆଉ ଜଣେ ଯାହାକୁ କୁହାଯାଉଛି ଖଗେଶ୍ୱର ନାମକ ବ୍ୟକ୍ତି, ତାଙ୍କ ନାଁ ବି ଅଛି। କିନ୍ତୁ ଇଏ ବଡ଼ ଆକ୍ସନ ପୋଲିସ ଆଜି ନେଇଛି। କିନ୍ତୁ ଇଏ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଗିରଫ ତ କରାଯାଇଛି ଯଦି କୁହାଯାଇପାରିବ, କିନ୍ତୁ ତାପରେ ଯେଉଁ ଖବର ଆସିଲା ବଡ଼ ଖବର, ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଜଗବନ୍ଧୁ ଚାନ୍ଦ। କିନ୍ତୁ ଇଏ ହେଇପାରେ କି ଗୋଟେ ପ୍ରକାର ସମ୍ଭାବନା ଯେ ଜଗବନ୍ଧୁ ଯେହେତୁ ଆଜି ପ୍ଲାନ୍ କରୁଥିଲେ ଆଜି ଆଗୁଆ ଜାମିନ ଆବେଦନ କରିବେ, କାଳେ ତାଙ୍କୁ ଆଗୁଆ ଜାମିନ ହାଇକୋର୍ଟ ଦେଇଦେବେ, ତା ଆଗରୁ ପୋଲିସ ତାଙ୍କୁ ଗିରଫ କରିଛି କି? ଇଏ ଗୋଟେ ବଡ଼ ଖବର ନିଶ୍ଚିତ ଭାବରେ ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି କୋଉଠି ନା କୋଉଠି। ଏବଂ ଆମେ ସମସ୍ତେ ଜାଣିଛେ ଜଗବନ୍ଧୁ ଚାନ୍ଦ ଅସୁସ୍ଥ ଥିଲେ ଏବଂ ଏକୁ ନେଇକି କେବଳ ପୋଲିସ ନୋଟିସ୍ ଦେଇଥିଲା, 41 CrPCରେ ନୋଟିସ୍ ଦିଆଯାଇଥିଲା। ସିଧାସଳଖ ଯିବା, ମୋ ସହଯୋଗୀ ନୀରଦ ପଟ୍ଟନାୟକ ଅଛନ୍ତି ଆମ ସହିତ। ନୀରଦ, ପ୍ରକୃତରେ ଇଏ ଗୋଟେ ବଡ଼ ପ୍ରଶ୍ନ। ଆମେ ଏପର୍ଯ୍ୟନ୍ତ ପଚାରିକି ଆସୁଥିଲେ ଯେ ଅର୍ଚ୍ଚନାଙ୍କୁ ପଚରା ଉଚରା କରାଗଲାଣି, ଅର୍ଚ୍ଚନା ଉପରେ ଆକ୍ସନ ନିଆଗଲାଣି, ଚାର୍ଜସିଟ୍ ଦାଖଲ କରିବା କଥା କୁହାଯାଉଛି, ଅଭିଯୋଗକାରୀ ଯିଏ ଥିଲେ ପୀଡ଼ିତା ତାଙ୍କର 164 କରାଯାଇଛି, ଇଏ ସମସ୍ତ ଥିଲା। କିନ୍ତୁ ଗୋଟିଏ ଜାଗାରେ ସମସ୍ତେ ଚୁପ୍ ଥିଲେ ବା ପୋଲିସ କିଛି କଥା କହୁନଥିଲା ବା ଖୋଳତାଡ଼ କରୁନଥିଲା। ସ୍ୱାସ୍ଥ୍ୟଗତ କାରଣ ଦେଖିକି ଜଗବନ୍ଧୁ ଖୋଲା ଛଡ଼ା ଯାଇଥିଲେ, ତାଙ୍କ ଘରେ ଥିଲେ, ଏକଥା ଆମେ ଜାଣିଛୁ। ସକାଳୁ ସକାଳୁ ଯେଉଁ ଖବର ଆପଣ ଦେଲେ, ହଠାତ୍ ସକାଳୁ ଉଠେଇ ନେଇଛି, ତାଙ୍କ ପୁଅ କହିଥିବାର ଆପଣ ଯେମିତି କହିଲେ, ଇଏ ଗୋଟେ କାରଣ ହେଇପାରେ କି ଯେ ଆଜି ତାପରେ ଯେତେବେଳେ ଆସିଲା ଖବର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି, ଇଏ ଗୋଟେ କାରଣ ହେଇପାରେ କି ହଠାତ୍ କିନି ପୋଲିସ ଏମିତି ଆକ୍ସନ ମୋଡକୁ ଆସିଗଲା?
ଦେଖନ୍ତୁ, ଆଜି ତିନୋଟି ଜିନିଷ ହେଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଅଜ୍ଞାତ ସ୍ଥାନରେ ରଖାଯାଇଥିବା ଜଗବନ୍ଧୁକୁ ବର୍ତ୍ତମାନ ଏ ଯେଉଁ ଦେଖୁଛନ୍ତି ଖଣ୍ଡଗିରିର ଯେଉଁ ଉପର ମହଲା ରହିଛି, ସେ ଉପର ମହଲାରେ ଜଗବନ୍ଧୁକୁ ବର୍ତ୍ତମାନ ରଖାଯାଇଛି ଏବଂ ଜଗବନ୍ଧୁ ଏହାରି ଉପରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି କି ନାହିଁ ତା ଉପରେ କୌଣସି ପୋଲିସ ପକ୍ଷରୁ ନା ଡିସିପି, ନା କମିଶନର, ନା ଖଣ୍ଡଗିରି ଥାନା ଅଧିକାରୀ କାହାରି ପାଖରୁ ବର୍ତ୍ତମାନ କ୍ଲିଅର କରାଯାଇ ନାହିଁ ଯେ ତାଙ୍କୁ ଗିରଫ କରାଯାଇଛି ନା ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ କ'ଣ। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆମ ପାଖରେ ଆସି ପହଞ୍ଚି ନାହିଁ। କିନ୍ତୁ ଆମ ପାଖରେ ଯେତିକି ସୂତ୍ର ଖବର ରହିଛି ଯେ ଜଗବନ୍ଧୁକୁ ଗତ 6 ଦିନ ହେଲା ପୋଲିସ ଟ୍ରାକରେ ରଖିଥିଲା। ଗତକାଲି 1:30 ବେଳେ, ରାତି 1:30 ବେଳେ ସେ ଘରେ ପହଞ୍ଚିଥିଲେ। ତାଙ୍କର ଯେଉଁ ସତ୍ୟବିହାର ଘର ରହିଛି ସେ ଘରେ ପହଞ୍ଚିଥିଲେ ଏବଂ ଭୋର 5ଟା 45 ମିନିଟ୍ରେ ଖଣ୍ଡଗିରି ପୋଲିସର ଦୁଇଟି ଗାଡ଼ି ଯାଇ ଯେଉଁ ରହିଛନ୍ତି ଜଗବନ୍ଧୁ ତାଙ୍କ ଘର ଘେରାଉ କରିଥିଲେ ଏବଂ ତାଙ୍କୁ ଉଠାଇ ଆଣିଥିଲେ। ଉଠାଇ ଆଣିବା ପରେ ତାଙ୍କୁ ଆଣି ପ୍ରଥମେ ଗୋଟେ ଅଜ୍ଞାତ ସ୍ଥାନରେ ରଖାହେଇଥିଲା। ତାପରେ ଯେତେବେଳେ ଏ ଘଟଣା ଆସିଲା, ଗଣମାଧ୍ୟମକୁ ଆସିଲା, ସେତେବେଳେ ତାଙ୍କୁ ଅଣାଯାଇଛି ଏବଂ ଆଣି ବର୍ତ୍ତମାନ ଏ ଯେଉଁ ଘର ରହିଛି ସେ ଘର ଉପରେ ରଖାଯାଇଛି ବୋଲି କୁହାଯାଉଛି। ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦିଆଯାଉନାହିଁ କି କୌଣସି ପ୍ରକାର ଯେଉଁ ଅଧିକାରୀମାନେ ରହିଛନ୍ତି ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ତେବେ ଏଭଳି ଏକ ସ୍ପର୍ଶକାତର ଘଟଣାରେ କାହିଁକି ପୋଲିସ ଚୁପ୍ ରହିଛି ଏବଂ ଏତେ ଦିନ ପରେ, ଦୀର୍ଘ 5ରୁ 6 ଦିନ ପରେ କାହିଁକି ଆଜି ଯାଇକି ଅସୁସ୍ଥ ଜଗବନ୍ଧୁକୁ ଉଠେଇ ଆଣିଲା? ଏଠି ପ୍ରଶ୍ନ ଉଠୁଛି, କେବଳ ଜଗବନ୍ଧୁ ଏଥିରେ ନଥିଲେ, ଯେଉଁ ପୀଡ଼ିତା ତାର ଦେଇଥିଲା, ଯେଉଁ ଏଫଆଇଆର୍ ଦେଇଥିଲା, ସେ ଏଫଆଇଆର୍ କପିରେ ଆଉ ଜଣଙ୍କ ନାଁ ଥିଲା, ଯିଏ ହେଉଛି ତାର ମୁଖ୍ୟ ସହଯୋଗୀ ଖଗେଶ୍ୱର। ଖଗେଶ୍ୱର ଏବେ କେଉଁଠି? ଖଗେଶ୍ୱରକୁ କାହିଁକି ଖଣ୍ଡଗିରି ଥାନା ପୋଲିସ ଗିରଫ କରୁନାହିଁ? କ'ଣ ଏମିତି ତାଙ୍କ ସହିତ ରହିଛି ସାଠଗାଁଠ? ସେ କ'ଣ ଏମିତି ଖଣ୍ଡଗିରି ଥାନା ପ୍ରତି ଦେଖେଇଛନ୍ତି, ଯେଉଁ ଉତ୍ସାହ ଦେଖେଇଛନ୍ତି, ଯାହାଫଳରେ ତାଙ୍କୁ ଡକାଯାଇଥିଲା? ତାଙ୍କର ତ ଯଦି ଜଗବନ୍ଧୁର ଦେହ ଖରାପ ହେଲା, ତାଙ୍କୁ 41 ନୋଟିସ୍ ଦିଆହେଲା। ଯଦି ଖଗେଶ୍ୱରଙ୍କର କୌଣସି କାରଣ ନଥିଲା ତାଙ୍କୁ 41 ନୋଟିସ୍ ଦେବା। ପୋଲିସ କହୁଛି ଯେ ଖଗେଶ୍ୱରଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ। କେତେ ଆଉ ସମ୍ପୃକ୍ତିର ଯେଉଁ ସୂଚନା ପୋଲିସ ହାତରେ ଲାଗିବ? କେତେ ଆଉ ସମ୍ପୃକ୍ତିର ଯେଉଁ ଖଗେଶ୍ୱରର ଅର୍ଚ୍ଚନାଙ୍କ ସହିତ ସମ୍ପୃକ୍ତି ଅଛି ବୋଲି ନିଜେ ପୀଡ଼ିତା ଯେଉଁ ଏଫଆଇଆର୍ ଦେଇଛନ୍ତି, ଯେଉଁ ଏଫଆଇଆର୍ କପିରେ ଖଗେଶ୍ୱରଙ୍କ ନାଁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି, ସେତେବେଳେ ପୋଲିସ କେବଳ ଗୋଟିଏ ମୋବାଇଲ ଚୋରି ଘଟଣାରେ ଯଦି ଯିଏ ରହୁଛି ଅଭିଯୋଗ ଯାହା ନାଁରେ ରହୁଛି ତାକୁ ବାନ୍ଧି ପାରୁଛି, ହୁଏତ ପୀଡ଼ିତା ଯେତେବେଳେ ଲିଖିତ ଆକାରରେ ଖଗେଶ୍ୱର ନାଁ ଦେଇଛନ୍ତି ତାଙ୍କୁ ବାନ୍ଧିବାକୁ କାହିଁକି ହାତ ଯାଉନି ପୋଲିସର?
ବିଲକୁଲ ସାଂଘାତିକ ମାମଲା ଏବଂ ସାଂଘାତିକ ସମ୍ପୃକ୍ତିର ଇଏ ଖୁଲାସା କରିଛି ନିଶ୍ଚିତ ଭାବରେ।
କାହିଁକି ପୋଲିସ ବର୍ତ୍ତମାନ ଚୁପ୍ ରହିଛି?
ଇଏ ଗୋଟେ ବଡ଼ ପ୍ରଶ୍ନ ନିରଦ। କିନ୍ତୁ ଯେତେବେଳେ ଆମେ କହୁଥିଲେ, ଆମେ ବାରମ୍ବାର ଆପଣଙ୍କଠୁ ନେଉଛୁ ଅପଡେଟ୍ କ'ଣ ରହୁଛି ଏ ଖବରକୁ ନେଇକି, ସକାଳୁ ତାଙ୍କୁ ଗିରଫ କରାଯାଇଛି ବା ତାଙ୍କ ସତ୍ୟବିହାର ଘରୁ ଉଠାଯାଇଛି, ପୋଲିସ ଉଠେଇ ଆଣିଛି, ଇଏ ଖବର ଥିଲା। କିନ୍ତୁ ଆପଣ ବାରମ୍ବାର କହୁଥିଲେ ଯେ ଅଜଣା ଜାଗାକୁ ଯାଇଛି। ଇଏ କେତେ ଆପଣଙ୍କର ସୋର୍ସ କେତେ କନଫର୍ମ କରିପାରୁଛି, କେତେ ଇଏ ସତ ଯେ ପ୍ରକୃତରେ ଏଇଠି ହିଁ ଅଛି, ଖଣ୍ଡଗିରି ଥାନା ପୋଲିସ ଉପର ଘରେ ହିଁ ରଖିଛି ଏବଂ ଏଇଠି ତାକୁ ପଚରାଉଚରା କରାଯାଉଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଯେଉଁ ଖଣ୍ଡଗିରି ଥାନା ଅଧିକାରୀଙ୍କ ଟେଲିଫୋନ୍ ମଧ୍ୟ ଚେଷ୍ଟା କରିଥିଲୁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ।
ହୁଁ
ବହୁ ସମୟ ଧରି ଖଣ୍ଡଗିରି ଅଧିକାରୀ ଯିଏ ରହିଛନ୍ତି, ଥାନା ଅଧିକାରୀ ଦୟାନିଧି ନାୟକଙ୍କର ଟେଲିଫୋନ୍ ବନ୍ଦ ଥିଲା। ଯଦି ଜଣେ ଯେଉଁ ଅର୍ଚ୍ଚନା ନାଗ ଭଳି ଜଣେ ଯେଉଁ ଅଭିଯୁକ୍ତ ତାକୁ ଗିରଫ କରି ପଠାଯାଉଛି ଏବଂ ତାଙ୍କ ସମ୍ପର୍କରେ ଯଦି ତାର ସ୍ୱାମୀକି ଗିରଫ କରାଯାଉଛି, ତାହେଲେ କାହିଁକି ଅଧିକାରୀ, ଖଣ୍ଡଗିରି ଥାନା ଅଧିକାରୀ ସୁଇଚ୍ ଅଫ୍ କରିଦେଉଛନ୍ତି ମୋବାଇଲ?
ହୁଁ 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 ଓକେ, ନାଇଁ, ଇଏ ନିଶ୍ଚିତ ଭାବରେ ନାଇଁ। ଇଏ ଯେତେବେଳେ ଆପଣ କହୁଛନ୍ତି ରାତି 1, 1:30ରୁ ନେଇକି ସକାଳ 4:30 5ଟା ପର୍ଯ୍ୟନ୍ତ ପୋଲିସ ଘେରାଉ କରିଥିଲା ଏବଂ ତାକୁ ଉଠେଇ ଆଣିଥିଲା, ପାଖ ପଡ଼ୋଶୀ କେତେ କନଫର୍ମ କରୁଛନ୍ତି, କେତେ ପୋଲିସ ଥିଲେ, କେମିତି ଉଠେଇକି ଅଣାଯାଇଥିଲା, କିଏ ଦେଖିଛନ୍ତି କି ଏବଂ କୋଉ ଗାଡ଼ିରେ ଯାଇଥିଲେ, କେତେ ପୋଲିସ ଥିଲେ, ଇଏ ନେଇକି କିଛି ସୂଚନା ମିଳୁଛି ପୁରା?
ଦେଖନ୍ତୁ, ପାଖ ଯେଉଁ ଅର୍ଚ୍ଚନାଙ୍କ ଘର, ଯେଉଁ ଜଗବନ୍ଧୁଙ୍କ ଘର ରହିଛି, ଘର ପାଖରେ ଗୋଟେ ଶିକ୍ଷାନୁଷ୍ଠାନ ଅଛି ଯେଉଁଥିରେ ସିସିଟିଭି କ୍ୟାମେରା ଲାଗିଛି।
ହୁଁ
କିନ୍ତୁ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଯେଉଁ ସିସିଟିଭି କ୍ୟାମେରାରେ ପୋଲିସ ଆସି ପହଞ୍ଚୁଛି ଏବଂ ଏଠୁ ଜଗବନ୍ଧୁକୁ ନେଇକି ଯାଉଛି, ତାର ଦୃଶ୍ୟ କହିଦେଇଥିବ, ଆପଣ ତାର ଭିଜୁଆଲ ଟିକେ ଦିଅନ୍ତୁ। କିନ୍ତୁ ସେ ବାହାନା ଦେଖେଇ ଯେଉଁ ହାର୍ଡ଼ ଡିସ୍କ ଖରାପ ଥିବା କହି ଆମକୁ କୌଣସି ପ୍ରକାର ଯେଉଁ ସିସିଟିଭିର ଫୁଟେଜ ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ଯେଉଁ ଅଟକ ରଖୁ ପୋଲିସ କିମ୍ବା ତାଙ୍କୁ ଛାଡ଼ୁ, କାହିଁକି ପୋଲିସ ଏ ସମ୍ପର୍କରେ ମୁହଁ ଖୋଲିବାକୁ ଚେଷ୍ଟା କରୁନି?
ହୁଁ ବିଲକୁଲ
କାହିଁକି ଡିସିପି ଏ ସମ୍ପର୍କରେ ଚୁପ୍ ରହିଛନ୍ତି?
ହୁଁ
କାହିଁକି ଯେତେବେଳେ କାଲି କମିଶନରକୁ ପଚରାଗଲା ଏ ସମ୍ପର୍କରେ, କାହିଁକି ଗଣମାଧ୍ୟମକୁ ନ କହି ମୁହଁ ବୁଲେଇ ଚାଲିଗଲେ?
ବିଲକୁଲ ହୁଁ
ୟାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେଣୁ ଏ ସବୁ ବାବଦରେ ପୋଲିସର ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଯେଉଁମାନେ ଅଛନ୍ତି ଏ ସିଣ୍ଡିକେଟ୍ରେ, ଯେଉଁ ଅର୍ଚ୍ଚନାର ଯେଉଁ ସିଣ୍ଡିକେଟ୍ ରହିଛି, ଏ 3 ଜଣ ନୁହନ୍ତି, ଆହୁରି ତା ଦେହରେ ଯେଉଁମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ଏଭଳି ଏକ ଘଟଣା ଯେଉଁ କରିବା ପାଇଁ ସେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏବଂ ଅନ୍ୟ ଲୋକମାନଙ୍କୁ ଡାକି ତାଙ୍କର ଯେଉଁ ବ୍ଲୁ ଫିଲ୍ମ ବନାଉଥିଲା ଏବଂ ତାଙ୍କୁ ବ୍ଲାକମେଲ୍ କରୁଥିଲା, ସେମାନଙ୍କ ସମ୍ପର୍କରେ ପୋଲିସ ପାଖରେ ନିଶ୍ଚିତ ଭାବରେ ଖବର ଅଛି। କାରଣ ତାଙ୍କର ହାର୍ଡ଼ ଡିସ୍କ ହେଉ, ତାଙ୍କର ପେନ୍ଡ୍ରାଇଭ୍ ହେଉ, ତାଙ୍କର ମୋବାଇଲ ହେଉ, ସେଥିରେ ତଥ୍ୟ ରହିଥିଲା ଏବଂ ସେ ତଥ୍ୟକୁ ଅଲରେଡ଼ି ପାଇସାରିଛି ପୋଲିସ।
ବିଲକୁଲ
କିନ୍ତୁ କାହା ମୁହଁ ଖୋଲୁନାହିଁ, ସମସ୍ତଙ୍କ ମୁହଁ ଚୁପ୍ ରହିଛି। କାହିଁକି?
ନିଶ୍ଚିତ ଇଏ ଗୋଟେ ବଡ଼ ପ୍ରଶ୍ନ।
ୟାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଏବଂ ଗତ ଥର ଯେତେବେଳେ ଡିସିପି ମୁହଁ ଖୋଲିଥିଲେ ନିରଦ, ଇଏ ବି ଗଣମାଧ୍ୟମର ଏତେ ଅଧିକ ଚାପ ଥିଲା, ବାଧ୍ୟ ହେଇକି ଆସିକି ଗଣମାଧ୍ୟମ ସାମ୍ନାରେ କିଛି କହିଥିଲେ ଡିସିପି। ଏବଂ ଗତକାଲି କମିଶନରଙ୍କ କଥା କହୁଛନ୍ତି, ସମାନ କଥା। ଏବଂ ଯଦି ଗୋଟେ ଗୋଟେ କରିବା, ଜଗବନ୍ଧୁ ଗୋଟେ ବହୁତ ବଡ଼ ସହଯୋଗୀ ଅର୍ଚ୍ଚନାର ଏବଂ ତାର ଯେତେ କାରବାର ୟାର ଗୋଟେ ବଡ଼ ହାତ। ୟାକୁ ଯେତେବେଳେ ଯଦି ଗିରଫ କରାଯାଉଛି ବା ଅଟକ ରଖାଯାଉଛି ବା ପଚରାଉଚରା କରାଯାଉଛି, କ'ଣ ରହିଛି ସ୍ଥିତି, କାହିଁକି ପୋଲିସ ଏ ନେଇକି କିଛି କହୁନି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ୟା ସହିତ ଆପଣଙ୍କୁ ନିଶ୍ଚିତ ଭାବରେ ନିରଦ ପଚାରିବାକୁ ଚାହିଁବି, ମଝିରେ କଥା ଇଏ ମଧ୍ୟ ଶୁଣାଯାଉଥିଲା, ଯାହା କହୁଥିଲେ ସମସ୍ତେ, ଚର୍ଚ୍ଚା କରାଯାଉଥିଲା ଯେ ନୂଆପଲ୍ଲୀ ଥାନାରେ ବି ଯେଉଁ ଏଫଆଇଆର୍ ଅଛି, ଯେଉଁ ଚଳଚ୍ଚିତ୍ର ପ୍ରଯୋଜକ ଯେଉଁଟା ଦେଇଥିଲେ, ତାକୁ ମଧ୍ୟ ଇଏ ସାଙ୍ଗରେ ଟ୍ୟାଗ୍ କରାଯିବ, ପୂର୍ବରୁ ଯେଉଁଗୁଡ଼ାକ ଥିଲା ତାକୁ ମଧ୍ୟ ଟ୍ୟାଗ୍ କରାଯିବ ଧୀରେ ଧୀରେ। ଇଏ ନେଇକି ବର୍ତ୍ତମାନ କିଛି କନଫର୍ମ ନ୍ୟୁଜ୍ ଆସିଲାଣି କି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଖଣ୍ଡଗିରି ଥାନା ଅଧିକାରୀ ଯିଏ ରହିଛନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କ ନିକଟରୁ ସମ୍ପୂର୍ଣ୍ଣ ତଥ୍ୟ ଆଣିଥିଲେ। ତାଙ୍କୁ ମଧ୍ୟ ବ୍ଲାକମେଲିଂ କରାଯାଇଥିଲା। ତାଙ୍କ ଘରେ ରହି ଅର୍ଚ୍ଚନା ଯେତେବେଳେ ଏଇ ଦିଗରେ ପାଦ ବଢ଼େଇଥିଲେ, ମାନେ ଭୁବନେଶ୍ୱରରେ ପାଦ ଥାପିବା ପରେ ତାଙ୍କର ପ୍ରଥମ ଟାର୍ଗେଟ ଥିଲା ପ୍ରମୋଦ ସ୍ୱାଇଁ।
ହୁଁ
ତାଙ୍କ ଘରେ ରହି, ତାଙ୍କ ଘର ନ ଛାଡ଼ି, ଯେଉଁ ତାଙ୍କର ଘର ଭିତରେ 11 ମାସ ରହିଥିଲେ, ତାଙ୍କର ଗୋଟିଏ ଛୁଆ ହେଇଥିଲା, ସେ ଛୁଆ ପ୍ରମୋଦ ସ୍ୱାଇଁଙ୍କର ବୋଲି ସେ ସେତେବେଳେ କହିଥିଲେ ଏବଂ ସେଥିପାଇଁ ସେ କିଛି ଟଙ୍କା ନେଇଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଥିଲା।
ହୁଁ
ଏ ଯେଉଁ ଡରାଣ ଦେଖେଇ ତାଙ୍କଠୁ କିଛି ବ୍ଲାକମେଲିଂ କରିଥିଲେ, ସେତେବେଳେ ପ୍ରମୋଦ ସ୍ୱାଇଁ କାହିଁକି ଥାନାକୁ ଆସିନଥିଲେ? ତାଙ୍କ ଘରେ ରହି ମଧ୍ୟ ସେ କ'ଣ ଏମିତି ହେଲା ଯେ ସେ ଘର ଛାଡ଼ିଲେ ଏବଂ କିଛି ଟଙ୍କା ମଧ୍ୟ ଅର୍ଚ୍ଚନା ସେତେବେଳେ ପାଇଥିବା ସୂଚନା ମିଳିଥିଲା।
ବିଲକୁଲ।
ପରବର୍ତ୍ତୀ ଅବସ୍ଥାରେ ଯଦି ଏ ଘଟଣା ସାମ୍ନାକୁ ଆସିଲା, ଯେଉଁ ନୟାପଲ୍ଲୀ ଥାନାରେ ଆପଣ ଯେଉଁ କେସ୍ କହୁଛନ୍ତି ଅକ୍ଷୟ ପରିଜାଙ୍କର, ସେ କେସ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଟ୍ୟାଗ୍ କରିନାହିଁ ପୋଲିସ?
ହୁଁ
ଏହା ସହିତ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବାରେ ବର୍ତ୍ତମାନ ଯେତେବେଳେ କଥା ଟିକିଏନାକୁ ଶାନ୍ତ ପଡ଼ିଯାଇଥିଲା, ଅର୍ଚ୍ଚନା ଘଟଣା ଗଣମାଧ୍ୟମ ପ୍ରତିନିଧିମାନେ ଅନ୍ୟ ଘଟଣା ଉପରକୁ ଫୋକସ୍ କରୁଥିଲେ, ସେତେବେଳେ ଏ ପୋଲିସ ଜଗବନ୍ଧୁକୁ ଗିରଫ କରୁଛି। ଆଉ କିଛି ଦିନ ଯେତେବେଳେ ଅର୍ଚ୍ଚନା କେସ୍ ଚାଲିବ, ତାପରେ ଶାନ୍ତ ପଡ଼ିଯିବ, ସେତେବେଳେ ଖଗେଶ୍ୱରକୁ ଗିରଫ କରାଯିବ। କିନ୍ତୁ ଯେଉଁ
ନିହାତି ନିହାତି ଅର୍ଚ୍ଚନାଙ୍କୁ ଯେତେବେଳେ ବି ଉଠାଯାଇଥିଲା, ଏକ୍ଜାକ୍ଟଲି ଏମିତି ଗୋଟେ ସିଚୁଏସନ ଯେତେବେଳେ ଗଣମାଧ୍ୟମ ଅନ୍ୟ କୋଉ ନ୍ୟୁଜ୍କୁ ନେଇକି ବ୍ୟସ୍ତ ରହୁଥିଲା, ସେତେବେଳେ ହିଁ କରାଯାଉଥିଲା, ହୁଏତ ଗଣମାଧ୍ୟମ ଦୃଷ୍ଟିରୁ ଏଡ଼େଇ ଯିବା ପାଇଁ। କିନ୍ତୁ ଆମେ ଟିକେ ଯିବା, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି, ଇଏ କଥା ତ ଆସିଛି, କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକି ନା ଆଉ କିଛି ବି କାରଣ ଦେଖେଇଛନ୍ତି? ଆଗୁଆ ଜାମିନ ଅପିଲ ଯୋଉ କରିଛନ୍ତି, କାରଣ କ'ଣ ଦେଇଛନ୍ତି ଜଗବନ୍ଧୁ, ଇଏ ନେଇକି କୌଣସି ରହିଛି କି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଆମର ଯିଏ ହାଇକୋର୍ଟର ପ୍ରତିନିଧି ଅଛନ୍ତି, ନିଶ୍ଚିତ ଭାବରେ ଦେବ ଯେଉଁ ରହିଛନ୍ତି କଟକ ପ୍ରତିନିଧି, ସେମାନଙ୍କୁ ପଚାରିଲେ ହୁଏତ ହାଇକୋର୍ଟ କଥା ସ୍ପଷ୍ଟ କରିବେ। କାରଣ ତାଙ୍କ ଓକିଲ ଯିଏ ରହିଛନ୍ତି ଭୁବନେଶ୍ୱର ଓକିଲ, ସିଏ ଯାହା କହୁଥିଲେ, ଯେହେତୁ ଭୁବନେଶ୍ୱରରେ ଘଟଣା ଘଟିଛି, ତାଙ୍କୁ ଡାକିଥିଲେ ଘରଟିକି, ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ ଦେବାଶିଷ ମହାପାତ୍ରଙ୍କର।
ହୁଁ
ସେ କହୁଥିଲେ ଯେ ସକାଳୁ ପୋଲିସ ଉଠେଇଛି, କ'ଣ ପାଇଁ ଉଠେଇଛି ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ବର୍ତ୍ତମାନ ବି ତାଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି ଏବଂ ପୋଲିସ ତାଙ୍କୁ ପୁଣି 41 ନୋଟିସ୍ ଦେଇ ଛାଡ଼ୁଛି ନା ପୋଲିସକୁ ଯେତେବେଳେ ସହଯୋଗ ମାଗିଛି ପୋଲିସ, ଜଗବନ୍ଧୁ ସେତେବେଳେ ଯାଇ ତାଙ୍କୁ ଯେଉଁ ସମୟରେ କହିଛନ୍ତି ସେ ସମୟରେ ପହଞ୍ଚିଛନ୍ତି। କିନ୍ତୁ ଆଜି ହଠାତ୍ ତାଙ୍କୁ ଉଠେଇ ନେବାର କୌଣସି ଯଥାର୍ଥତା ନଥିଲା, ଯେହେତୁ ସେ ମେଡ଼ିକାଲ ଗ୍ରାଉଣ୍ଡରେ ବାହାରେ ରହିଥିଲେ।
ହୁଁ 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 ହୁଁ
ତେଣୁ ୟାକୁ ଯଦି ଜଗବନ୍ଧୁକୁ ଉଠାଉଛନ୍ତି, ତାହେଲେ ସେଇ ଯେଉଁ ଗୋଟିଏ ଏଫଆଇଆର୍ରେ ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ନାଁ ରହୁଛି, ଖଗେଶ୍ୱରକୁ କାହିଁକି ବର୍ତ୍ତମାନ ସୁଦ୍ଧା ଉଠିଆଯାଏ?
ବିଲକୁଲ, ଇଏ ନିଶ୍ଚିତ ଭାବରେ ନିରଦ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ। ଏବଂ ଜଗବନ୍ଧୁଙ୍କ ଗିରଫଦାରୀ କି ନେଇକି ମଧ୍ୟ ଆପଣ ପ୍ରଶ୍ନ ଉଠାଉଛନ୍ତି, ଏପର୍ଯ୍ୟନ୍ତ ପୋଲିସ ପାଟି ଖୋଲିବାକୁ ନାରାଜ, ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିନି। ତେଣୁ ପ୍ରକୃତରେ ଗିରଫ କରାଯାଇଛି, ପଚରାଉଚରା ଉଠାଯାଇଛି ଏବଂ ଖଣ୍ଡଗିରି ପୋଲିସ ଥାନାରେ ବର୍ତ୍ତମାନ ଅଛନ୍ତି, ଏକଥା ଏପର୍ଯ୍ୟନ୍ତ ଜଣାପଡୁଛି। ନିରଦ, ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଏବଂ ଅନେକ କିଛି ପ୍ରଶ୍ନବାଚୀ ତା ସହିତ ମଧ୍ୟ ଆସୁଛି, କାରଣ ଇଏ ଯେଉଁ ତରତରିଆ ଭାବରେ ପଦକ୍ଷେପ କାଲି ରାତି 1:30ରୁ ଆଜି ସକାଳ ଭିତରେ ଯେତେବେଳେ ପୁରା ପୋଲିସ କର୍ଡନ କରି ତାକୁ ଉଠେଇଥିଲା, ୟାର କାରଣ କ'ଣ? କୋଉ ସୂତ୍ରରୁ ଖବର ପାଇଥିଲା କି ପୋଲିସ ଯେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି, ଆଜି କରିବାକୁ ଯାଉଛନ୍ତି ଜଗବନ୍ଧୁ, ଆଗୁଆ ଜାମିନ ପାଇଗଲେ ପୋଲିସର ତଦନ୍ତରେ ବାଧା ଉପୁଜିବ କି, ଏଭଳି ଗୋଟେ ଥିଲା କି?